ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଗୋଟେ ସଡନଲି ବ୍ଲଗ୍ଟା ଆରମ୍ଭ କରିବାକୁ ପଡ଼ିଲା। ମୁଁ ଆକ୍ଚୁଆଲି ଷ୍ଟାର୍ଟିଂରୁ କରିଥାନ୍ତି, ବଟ୍ ମାନେ ସକ୍ଲି ଆମେ ଉଠିଲୁ, ବାପା କହିଲେ ଚାଲ ଯିବା, ମୋର କାମ ଅଛି ସୋରରେ, ତ ଜଲ୍ଦି ଜଲ୍ଦି ଚାଲ, ଆମେ ଯାଇକି ପଳେଇ ଆସିବା ଜଲ୍ଦି। ତ ଏତେ ରେଡ଼ି ହେବା ଚକ୍କରରେ ସେଇଥିପାଇଁ ଟୋଟାଲି ମୁଁ ଆରମ୍ଭ କରିପାରିଲିନି। ବଟ୍ ଯେତେବେଳେ ମୋତେ ଟାଇମ୍ ମିଳିଲା, ୱେଟ୍ କଲିନି, ଫଟାକିନି ବ୍ଲଗ୍ ଆରମ୍ଭ କଲି ଆପଣଙ୍କୁ ଦେଖେଇବା ପାଇଁ। ଏଇଟା ଗୋଟେ ନଜାରା ଦେଖେଇବା ପାଇଁ। ଏତେ ସୁନ୍ଦର ହେଇଛି ଏଠିକାର ଗୋଟେ pond. So let me show you କି ଯେଉଁ କହନ୍ତି ଆମ ଓଡ଼ିଆରେ ପୋଖରୀ, କେତେ ସୁନ୍ଦର ହେଇଛି ସୋରର ପୋଖରୀ।
ଚନ୍ଦନ ଯାତ୍ରା ହୁଏ ଏଠି ବା।
ଚନ୍ଦନ ଯାତ୍ରା, ହଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସେଇ ପାର୍ଟଟା, ଏଇ ପାର୍ଟଟା ଆହୁରି ସୁନ୍ଦର ଲାଗୁଛି।
ଏବେ ମାନେ ଏବେ ଚନ୍ଦନ ଯାତ୍ରା ସରିଛି ଜଷ୍ଟ।
ହଁ, ସେଇଟା ମସ୍ତ ଲାଗୁଛି। ଇଚ୍ଛା ହଉଛି ଏମିତି ଡେଇଁ ପଡ଼ିବି ଏଇଭଳିଆ। ଏ ଯୋଉ ଡିଅନ୍ତି ନା, ଯୋଉ ଦେଖିନା ଯେମିତି ସ୍ୱିମର ମାନେ ଯେମିତି ଡିଅନ୍ତି ଏଇଭଳିଆ। ହଁ, ଛେଳି ମାନେ ବି ବୁଲୁଛନ୍ତି ଏଠି ନା।
ଛେଳି ଡାକିନି ଆସିବ ନା। ଦେଖ ଦେଖ, ଛେଳି ଡାକ ଯା ମେ କର।
ସେ ଡରିବେ ମତେ।
ସେ ଧଳା ଛେଳିଟା ଧରା ଦେଇଥିଲା।
ଧଳା ଛେଳିଟା ଧରା ଦେଇଥାନ୍ତା। ଆ ପୂର୍ବରୁ ଗୋଟେ ଧଳା ଛେଳିକୁ ମୁଁ ଦେଖିଥିଲି, ମାନେ ଛେଳିଟେ।
ଛେରି ଛେରି କହୁଛି ରେ, ଛେଳି।
ଛେରି। ସରି, ଧଳା ଛେଳି ଦେଖିଥିଲି ଯୋଉଟା ଏତେ କ୍ୟୁଟ୍, ପାଲତୁ ଥିଲା, ତା ବେଲ୍ ଲାଗିଥିଲା ତା ବେକରେ, ଯୋଉଟା ମୁଁ ରିଲ୍ ଛାଡ଼ିବି, ଆପଣ ଦେଖିବେ। ମୁଁ କରିଛି ରେକର୍ଡ଼ିଂ, ରିଲ୍ଟେ କରିଛି, ଆପଣ ଦେଖିବେ। ଏତେ କ୍ୟୁଟ୍ ହେଇଛି ନା ମା, ସେଇଟା ମସ୍ତ ହେଇଛି, ବହୁତ କ୍ୟୁଟ୍, ବହୁତ ପାଲତୁ। ଆଉ ମୁଁ ଯେତେବେଳେ ଆସିଲି ସେ କାନ୍ଦିଲା ୱାନ୍ ଟାଇପ୍, ମୋତେ ଡାକୁଥାଏ କି ମୋତେ ଆସ, ମୋତେ ଗେଲ କର ଇଏ।
ତୁ ସେଇ ପ୍ରଜାତିର ନା।
ଆମେ ସେଇ ଟାଇପ୍ର ପ୍ରଜାତି, ସେଇଥିପାଇଁ ଆମ ଆନିମଲ୍।
ସେଇ ପ୍ରଜାତିର ତୋତେ ଡାକିଲା।
ଚାଲ ଯିବା।
ରେକର୍ଡ଼ିଂ କରେଇଦେଲେ।
ହଁ, ଆକ୍ଚୁଆଲି ଆମେ ଏବେ ବାହାରିଲୁ ଯିବା ପାଇଁ। ଯାହା ଆଉ ଟିକେ ମୁଁ ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତି, ବସେଇ ଉଠେଇ ଦେଲେନି ବାପା ଆମକୁ। ଦେଖୁନାହାନ୍ତି କେମିତି ହଉଛନ୍ତି।
ହଁ, ଯୋଉ ଆମ ଘରୁ ଗଲେ ବାଁ ପଟେ ଯୋଉ ରାସ୍ତାଟା, ହଁ, ମାନେ ଆମ ଘର ଆଡ଼େ।
ଗାଧେଇବାକୁ ଇଚ୍ଛା ହଉଛି।
ତୁ ଥା, ମୁଁ ଚାଲ।
ଦେଉନ, ଡେଇଁ ପଡ଼। ମୋ ଇଚ୍ଛା ଅଧୁରା ରହିଗଲା, ମୁଁ ଟିକେ ଡେଇଁଥାନ୍ତି। ବାକି ବଞ୍ଚିଥାନ୍ତି କି ମରିଥାନ୍ତି ତାର କିଛି ଗ୍ୟାରେଣ୍ଟି ନାହିଁ, କାରଣ ଆର ଗେହେରା କେତେ ମୁଁ ଜାଣିନି। ବଡ଼ା ବା, ଏ ଗାଡ଼ି ଚେଞ୍ଜ କର। ବଡ଼ା ବା, ଗାଡ଼ି ଚେଞ୍ଜ କର, ତୁମକୁ ମାନୁ ନାହିଁ। ପ୍ରମେଶ, ଏପଟୁକା। ବଡ଼ା ବା, ଗାଡ଼ି ଚେଞ୍ଜ କର, ତୁମକୁ ମାନୁନି।
କହିଛି।
ହଁ, ବ ବ।
ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ କହିଛି।
ବସ।
ଚା ଟିକେ ହେଲାନି, କୁଡ଼ିଆ ଟିକେ ହେଲାନି।
ଯିବା ଯିବା ରାସ୍ତାରେ।
ପିକନିକ ତ ଆସୁଛ।
ମୋବାଇଲ ଦେଇଦିଅ।
ମା ନାହିଁ କି?
ମୋବାଇଲ ଦେଇଦିଅ।
ମୋବାଇଲ କାହା ମୋବାଇଲ ଦେବି? ସାର୍ଙ୍କ ଫୋନ୍।
ବାପାଙ୍କର।
ତମେ ଆଉ ଟିକେ ଅପେକ୍ଷା କରିବ। କାରରେ ବସୁ ବସୁ ମୋବାଇଲ ଦିଅ। ଅପେକ୍ଷା କର, 5 ମିନିଟ୍ ବସିଥାଅ, ଦିଆହବ ଫୋନ୍, ଅପେକ୍ଷା କର। ପୋଖରୀଟା ମସ୍ତ ହେଇଛି ଗାଧୋଇବା ପାଇଁ, ବାକି ତାର ଗେହେରା କେତେ ମୁଁ ଜାଣିନି। ମଣିଷ ମାନେ ଡେଇଁଲା ପରେ ବଞ୍ଚିବ କି ମରିବ ତାର କିଛି ଗ୍ୟାରେଣ୍ଟି ନାହିଁ।
ବହୁତ ସୁନ୍ଦର।
ମସ୍ତ ଦେଖାଯାଉଛି, ପୁରା କ୍ଲିନ୍ ଦେଖାଯାଉଛି, ପୁରା କ୍ଲିନ୍।
ବାବାଙ୍କର କାମ ସରିଲା, ଦେଖାଉନୁ।
ତମେ ନିଜେ ହିଁ କହିଦେଲ ବ୍ଲଗ୍ରେ କି ଦେଖଉନୁ କି ଆମେ ବାହାରିଲେଣି ବୋଲି।
କଣ କହିଦେଲି?
ପ୍ରଶାନ୍ତ ଭାଇ କହିଛି।
ବ ବ।
ନ୍ୟାଚୁରାଲ ହୁଅ ସବୁବେଳେ।
Natural, so this is the natural. ମାର ଅର୍ଡର ସକ୍ସେସଫୁଲ ହେଲା, ଏହା ହେଉଛି ନ୍ୟାଚୁରାଲ।
ଏଇ ଏଟା କଣ ଢାଣ୍ଡିଆ?
ହଁ, ଦହି ପାଣି ବିକ୍ରି ହେଉଛି।
ଏଟା ଧଣିଆ।
ଇଏ।
ହଁ, ମତେ ଗଲା।
ଏବେ ଆମେ ପୁଣି ଆଉ ଗୋଟେ ଜାଗାକୁ ଯିବୁ, ପୁଣି ସେଠି କାମ ସାରିକି ପୁଣି ଯାଇ ବାହାରିବୁ।
କିନ୍ତୁ ଉତ୍ତର ସରପଞ୍ଚ ଯିବି ତ ଯାଇକି। ହଁ ନା।
ହଁ।
ଏବେ ଆମେ ଟିକେ ରାସ୍ତାରେ ରହିଲୁ।
ସମସ୍ତେ କହିଲେ କି ଆମେ ଚା ପାଣି ଆମେ ସକାଳୁ କେହି କିଛି ପିଇନୁ, ତ ଏବେ ଟିକେ ରାସ୍ତାରେ ରଖ ଗାଡ଼ି, ଆମେ ଟିକେ ଚା ଫା ପିଇବୁ, ତାପରେ ଯାଇକି ଯାଇ। ଲଞ୍ଚ ଟାଇମ୍ ହେଲାଣି, ଏବେ ବସିଛନ୍ତି ଏଇଠି ସମସ୍ତେ ଚା ପିଇବେ ବୋଲି। ଗାଡ଼ି ଜବରଦସ୍ତି ରଖିଲେ, କହିଲେ ନା ନା, ଚା ନ ପିଇଲେ ହେବନି। ଲଞ୍ଚ ଟାଇମ୍ ହେଲାଣି ମା, ଭୋକ ମରିଯିବନି?
କିଏ?
ହଁ, ମୁଁ କହିଲି ଭୋକ ମରିଯିବନି ଚା ଫା ପିଇଲେ? ଜିଦ୍ଦି ମାରିକି ଚା ପିଉଛ। ସେ ସେଠି ଯାଇ ବସିଲାଣି।
ଚାହା ତାଙ୍କର ପିଉଛନ୍ତି ଲୋକମାନେ, ମୁଁ ଟିକେ ବାଇପାସ୍ କରିଦେବି ଆଉ।
ସକାଳୁ ପିଇନାହାନ୍ତି ତ ସେଇଥିପାଇଁ ଲଞ୍ଚ ହଉ କି ଡିନର ହଉ, ଚା ନ ପିଇଲେ ଦେହରେ ରକ୍ତ ମାନେ କହନ୍ତି ନା ସର୍କୁଲେଟ୍ ହବନି ତାଙ୍କର। ମା ଲୋ, କି ଖରା ଦେଖିପାରୁଛୁ, କି ଖରା ଲୋ ମା! ମାନେ କହନ୍ତି ଅନ୍ତ ପୁଜଳା ବି ତ ପୁରା ଏକଦମ ତାତି ଉଠିବ, ଏତେ ଗରମ।
ନାଲି ବଇଛି।
ବା।
ଖାଲି ତୁ କହନା।
କ'ଣ କହିବି? ତୁ କହନା ମାନେ କ'ଣ କହିବିନି? ହେଲା, ଚା ପିଇଲ ଆଣିନ। ତୁ କ'ଣ ନବୁ ଯେ ଏଠି ପଳେଇ ଆଇଲୁ? କ'ଣ ନବୁ କି? ଚା।
ଚକୋଲେଟ ଗୋଟେ ନେବି।
ହଁ, ବାପା ଆସନ୍ତୁ, ଅପେକ୍ଷା କର।
କୋଉଟା ନବ?
ଗରମ ପ୍ରଭୁ, କିଛି ସମୟ ପରେ ପକୋଡ଼ା ହେଇଯିବି ପକୋଡ଼ା। ମତେ ଆଉ ଛାଣିବାକୁ ପଡ଼ିବନି, ଏ ଗରମରେ ବି ପକୋଡ଼ା ହେଇଯିବ।
ପ୍ରବଳ ଗରମ ହଉଛି।
ହେଲା, ତମ ଚା ରେଡ଼ି। ଆଉ ଚାଲ ପି ଚାଲ। ନା ନା, ଟିକେ ନା ନା, ଆଉ ଟିକେ ଆଗକୁ ଯିବା।
ଭଲ ଅଛି ଖାଦ୍ୟ, କିନ୍ତୁ ଏବେ ଭୋକ ଲାଗିନି ନା?
ନା, ଏବେ ଚା ପିଇଲ, ଏବେ ଚା ପିଉ ପିଉ ଖାଇପାରିବ ନା ତମେ? ଏଟା ଭୋକ ମାରିଦବ ଏବେ ଚା ପିଇଲ ଏବେ।
ଆଉ ଟିକେ ଆଗରେ ଖାଇବା।
ନା, ଯାଜପୁର ରୋଡ଼ରେ ନୁହଁ।
ଯାଜପୁର ନାଇଁ, ଆମର ବାଲେଶ୍ୱର ଯୋଉ ଖାଦ୍ୟ ପାଇବ ମିନିମମ୍ 10।
ଭଲ ଖାଇବା।
ଖାଇବା ଏଠି ଟପ୍।
ସବ ଯାହା ଖାଇବା ଆମର ଅଛି, ମଟନ, ଚିକେନ, ଚିକେନ ଆମର ଯାହା ଖୋଜିବ, ଚିଙ୍ଗୁଡ଼ି, ମୟୂରାଣୀ, କରାଣ୍ଡି, ଗଲା, ଯାହା ଖୋଜିବ।
ସବୁ ଅଛି। ହଁ, ମୁଁ ଜାଣିଛି ଆମ ଏରିଆ।
ମୂଷା ଖାଇବା ଗୋଲ୍ଡ ଫ୍ଲାଗ ଦେ, ଗୋଟେ ଦେ। ଯାହା ଖୋଜିବ।
ହେଲା।
ନ୍ୟାସନାଲ ଢାବାର କିଛି ନାହିଁ, ମୋ ପିଠିରେ ଲେଖାଯିବ ନ୍ୟାସନାଲ।
ହଁ, ତମର ବେପାର, ତମେ ହେଲେ କର୍ମଚାରୀ, ଖରାପ ଥିଲେ ଭଲ କହିବ, ଏଟା ତ ସ୍ୱାଭାବିକ କଥା।
ଯାହା ଖୋଜିବ, କିଛି ଅସୁବିଧା ନାହିଁ। ମସରୁମ୍, ଚିଲି, ଯାହା ଖୋଜିବ।
ଗୋଟେ କୋଲ୍ଡ ଡ୍ରିଙ୍କ ଦେଲେ।
ସେଇଠି କୋଲ୍ଡ ଡ୍ରିଙ୍କସ୍ ନାଇଁ କରିକି ଦେ, ବନେଇକି। ଆଉ 2 ଟଙ୍କା ହଁ, ଏଇଟା।
ଭଲ ଲାଗୁଛି?
ଗୋଲ୍ଡ।
ଏଇ, ଭଲ ଲାଗୁଛି।
କିଏ କଣ ସେ ଶଳା ପଠଉଛି ତୁମକୁ?
ଶଳା କିଏ ପଠଉଛି?
ମୋବାଇଲ ପିଲାକୁ ମାଗୁଛି, ଫୋନ କର।
ଗୋଟେ ଥମ୍ସଅପ୍ ଦେଲେ 20 ଟଙ୍କାର।
ପ୍ଲାଷ୍ଟିକ ନା?
ହଁ।
ଚାଲ, ଆଗରେ ଖାଇବା, ଏଠି ଖାଇବା।
ହଁ, ଆଗକୁ ଟିକେ ଯାଉ, ଯିବା ଖାଇବା। ଚାଟା ପିଇଛ ନା?
ନା, ଭୋକ ବି ଲାଗିନି।
ଖାଇବା ଟେନସନରେ ଖାଇଥାନ୍ତା, ଚା କାହିଁକି ପିଇଲା?
ସେଇ ତ କଥା, ଖାଇବା ଚା ପିଇଲା ପରେ ଟିକେ ଭୋକ ମରିଯିବ।
ଆମ ଏରିଆରେ ଟିକେ ପଇସା କମ, ଖାଇବା ବଢିଆ।
ହଁ, ହେ ହେ ହେ।
ସେଥିପାଇଁ ମୁଁ ଗଲି ଦେଖ ସେ ସବୁ।
ବାଲେଶ୍ୱର ଦେଇକି ଆଇଲା, ବର୍ତ୍ତମାନ ଯାଉଛ କୋଉଠି?
ଯାଜପୁର ନା, ମୋ ଘର ବାଇଟା ଚଡ଼କମରା।
ଯାଜପୁର ଯାଉଛ, ଖାଇଦବ ଆଉ କଣ?
କୋଉଠି ଖାଇବେ?
ଯାଜପୁର ଖାଇବ।
ଯାଜପୁର ନାଇଁ, ରାସ୍ତାରେ ଗୋଟେ ଆଉ କୋଉଠି ଟିକେ ନା, ଚାଟା ପିଇ ସାରିଲ ନା, ଆଉ ଟିକେ ଯାଉ।
ଚା ପିଇଲୁ ନା ଖାଇବୁନି, ପଳେଇବୁ। କଣ ଆଇଟମ ଅଛି? ସେ କହିଲା ଚିଙ୍ଗୁଡ଼ି ଫିଙ୍ଗୁଡ଼ି, ମରାଳି ଚିଙ୍ଗୁଡ଼ି।
ସବୁ ଯାହା ମକା କେତେ, ମକା ବି ଯଦି ଖୋଜିବ, ମକା ଚଟଣି।
ଆଉ ବିରିୟାନୀ ଯାହା କହିବ, ଯୋଉ ଆଇଟମ କହିବ।
ଶୁଖୁଆ ମୁଖୁଆ ଚଟଣି।
ହଁ, ସବୁ ସବୁ।
ତ କ'ଣ କହୁଛ, ଖାଇବ ଏଠି?
କିନ୍ତୁ ଭଲ ସବୁ ଅଛି।
ଏଇଟା ଦରକାର କି?
ହଁ।
ଚା ପିଇଦେଲେ ଆଉ ଖାଇନେ ଲାଭ କି? ଆଉ ରୁଚି ପାରିବନି ଭାତ 2 ଘଣ୍ଟା ଖାଇନେ ଆଉ ଭୋକ ମାରିବ।
କ'ଣ କହୁଛ, ଖାଇବା ଏଇଠି?
ସେ କଣ ଚା ପିଇଛି?
ଖାଇବା।
କ'ଣ କହୁଛ, ଏଇଠି ଖାଇବା?
ଦେଖିବା, ପଚାର ମାକୁ।
ମା କହୁଛି ତମ ଇଚ୍ଛା, ପଚାରି ଦିଅ ଯେ ଖାଇବ ଯଦି।
ଏସି ଅଛି କିନ୍ତୁ।
ମା।
ଖାଇବୁ?
କ'ଣ କହୁଛ, ଲଞ୍ଚ ଖାଇଦେବା ଏଇଠି? ସେ କହୁଛନ୍ତି ସବୁ ପ୍ରକାର ଜିନିଷ ଅଛି ଖାଇବା। ନା, ଆମେ କେତେ ସମୟରେ ଆଉ ପହଞ୍ଚିବା କି? ଆଉ 40 ମିନିଟ୍?
ନା।
ଆଉ?
1:15।
ହଁ।
2:30।
2:30 ତ କ'ଣ?
ଚଡ଼କମରାରେ ରାମଘାଟରେ ଅଛି।
ଆଉ ଘଣ୍ଟେ ତ କ'ଣ ଖାଇବା ନେଇଯିବା ନା ଘରେ ଖାଇଦେବା?
ଆଗରୁ ଖାଇଦେବା, ଚାଲ।
ନେଇ ଚାଲ, ଘରେ ଯାଇ ଖାଇଦେବା, ନେଇକି ଘରେ ଖାଇଦେବା।
ଆଇଟମ ଚାଲ, ପୁରେଇକି ନେଇଯିବା।
ନେଇକି ଘରେ ଖାଇଦେବା।
କରିକି।
ହଉ, ଠିକ୍ ଅଛି, ଚାଲ।
ମୁଁ ତ ସେଇ କଥା।
ଆସୁନ, ଯାଇକି ଦେଖିଦେବା, ଆସ। ଆସୁନ, ଯାଇ ତ ମିଶିକି ତ ଯିବା, ଦେଖିଦେବା କିଏ କ'ଣଟା ଖାଇବ, ନେଇଯିବା, ଆସୁନ। ଆଉ ବସ, ତମେ ଖରାରେ ବସୁଛ, ବସ, ଏଇଠି ଏସି ଲାଗିଛି।
ଏଇ ତ ଏଇ ସେଇ ଛୋଟ ଗୁଡ଼ା ପୁଣି ବାହାରିଲା। ଏଥିରେ କ'ଣ ଅଛି ତମେ କିଣିଛ?
ଅନାନି, ସେ କେତେ ଆଣି ସାରିଲାଣି।
ଆଣିଛି।
20, 30, 40।
ଆଣିଛି କ'ଣ? ଗୋଟେ କ'ଣ ଆଣିଛି ନା ଗୋଟେ ଅଧେ ବି ନୁହଁ, କେତେଟା ଆଣିଛି ଅନା।
ପୁରୀ।
ହଁ, ଦେଖ, ପୁରେଇଛି। କୋଉଠି ପୁରେଇବୁ?
ଦେଖା, ପୁରେଇ ପାରେଇକି ଦେଖା।
ଅନାନି, ଏଇଠି ପୁରେଇଛି, ଦେଖ ଦେଖ। ପ୍ରଭୁ, ତୁ ଏତିକି ଖାଇବୁ ଯଦି ବାବା, ତ ବ୍ରେନ୍ ଉପରେ କେତେ ଦେଖ, କେତେ ଯୋଉ ଇଫେକ୍ଟ ପଡ଼ିବ ଦେଖ। ତୁ କେତେ ବାହାର ଜିନିଷ ଆଣିଛୁ ଦେଖ। ଟ୍ରିଟ୍ ଗୋଟେ, କିଟକାଟ ଗୋଟେ, ପର୍କ ଗୋଟେ, କୁରକୁରେ ଗୋଟେ।
ଅଡ ଜାଗାରେ ଖାଇବା, ବୁଝିଲୁ? ଯାଜପୁର ରୋଡ ନୁହେଁ କି ପାଣିକୋଇଲି ନୁହେଁ, ଯୋଉଟା ଅଡ ଜାଗାରେ ଥିବ।
ଏଇ ଆଗରେ 15-20 ମିନିଟ୍ ଭିତରେ ଯାହା ପଡ଼ିବ ସେଇଠି ଖାଇଦେବେ।
ଆରେ, ସିଏ ବା କହୁଛି ସବୁ ପ୍ରକାର ସେମାନେ ଶୁଖୁଆ ଫୁକୁଆ ଏ ଠୁ ଜେଡ୍ ସବୁ ରଖିଛନ୍ତି। ଆଉ ଇଭେନ୍ ସେ ଦୋକାନୀ ବି କହିଲା କି ସେଠି ଭଲ ଖାଇବା ବୋଲି।
ଭଲ ସେ କହିଲା ହଁ, ଖାଇବୁ ହେଇଗଲା।
ନା କ'ଣ କହୁଛୁ, ଆଗକୁ ଟିକେ ଯିବା ତ?
ହଁ ପରା।
ହଉ ତ ଚାଲ, ହଉ ଠିକ୍ ଅଛି, ଆଗକୁ ଚାଲ, କିଛି ଅସୁବିଧା ନାହିଁ। ସେଠି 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 ଲେକ୍ଚର ଦେଲେଣି।
ସାର୍, ଶୁଖୁଆ ହେଇଯିବୁ ସାର୍। ସାର୍, ଶୁଖୁଆ।
ବାବା, ଆମେ ପକୋଡ଼ା ହେଇଗଲୁ।
ଟିକେ ଲୁଣ ପକେଇ ଦିଅନ୍ତୁ ଆମ ଉପରେ, ନହେଲେ କାହିଁ ଲେଟ୍ କରିବା? ଆମେ ନିଜେ ନିଜେ ଖାଇଦେଉଛୁ ସାର୍ ନା।
କ'ଣ?
ସାର୍, ଯୋଉଠି ବସିଛନ୍ତି ସେଇଠି ଗୋଟେ ସଭା ହେଇଯାଉଛି।
ସେଠି ବସିକି ଆଗେ ପଞ୍ଚାୟତ ବସେଇବେ।
ମୁଁ
ସେଥିରେ ସବୁ ପ୍ରକାର
ଆରସିବି ଜିତିଲେ କେତେ?
ଆମର ଏରିଆ ଛୁଆ ପା। ମୁଁ ସେ ଯାଜପୁର ରହୁଛି ବୋଲି ତମେ ଭାବୁଛ ଏଠି
ମତେ
ଗପିଲେଣି ଲଗାତାର।
ଏଇଠି ଆମେ ଶୁଖୁଆ ହେଇଗଲୁଣୁ।
ସେ
ବାବା, ଆମେ ପକୋଡ଼ା ହେଇଗଲୁ।
ପଇସା ନିଅ, ପଇସା ନିଅ, ଏଇ, ପଇସା ନିଅ।
ବିନା ତେଲର ପକୋଡ଼ା ହେଇଗଲୁନି ବାପା ଆମେ ଭିତରେ।
ଆଚ୍ଛା, ସେୟା କହୁନ, 200 ଟଙ୍କା ଦିଅ।
200?
ହଁ।
ବାପ।
ଯୋଉଠି ଯିବ ବାବା, ସଭା ବନେଇ ଦଉଛ ପଞ୍ଚାୟତର।
ମୁଁ ତ ମୋ ପୁଅ ଯଦି ଏଠି ରହିଯିବ, ତମେ ମତେ ପ୍ରସାଦ ମତେ ଦେଖିବାକୁ ପାଇବି।
ପୁଡ଼ି ଆଣିବ।
କିଏ?
ଆଣିଛି, ଆଣିଛି।
ପୁଅ ରହିଲେ ସେ ରହିପାରିବେନି, ମୁଁ ଜାଣିଛି।
ଆସିବେ ଏଠିକି ନାକି?
ପୁଅକୁ ଛାଡ଼ିଲା ମାନେ ପୁଅର ଡେଭଲପମେଣ୍ଟ ପାଇଁ ତ ତାକୁ ଛାଡ଼ିବାକୁ ପଡ଼ିବ। ଆଉ ପୁଅ ରହିଲେ ସମାଜ ଠାରୁ ଏ ଦୂରେଇ ଯିବେ।
ତାପରେ 60 କେଜିରୁ ତାପରେ 40 କେଜି ପାଲଟିବେ ଆଉ।
ଯାହା ହବ, କିନ୍ତୁ ଯୋଉ ସମାଜକୁ ତ ଯେ ତାକୁ ଆପଣେଇଲାନି, ଯାହା ସମସ୍ତେ ଦୂର କରିଦେଲେ, ତେଣୁ
ତାର ତ ବେଟରମେଣ୍ଟ ପାଇଁ ଛଡ଼ା ହଉଛି ନା।
ବେଟରମେଣ୍ଟ ହଉ, ସେଟରମେଣ୍ଟ ହଉ।
ବନ୍ଦ କର ବ୍ଲଗଟା ଏଇଗୁଡ଼ା।
ଏବେ ରାସ୍ତାରେ ସେଠି ତ ସେମାନେ ଚା ପିଇଲେ। ଚା ପିଇ ସାରିଲା ପରେ ଦେନ୍ ଚଣ୍ଡିଖୋଲ ପାଖାପାଖିରେ ଆମେ ଗୋଟେ ହୋଟେଲ ପାଖରେ ରହିଛନ୍ତି, because lunch time ତ ପଳେଇଲାଣି ନର୍ମାଲି, କାରଣ ଏବେ 2ଟା ପରେ ହେଲାଣି, 2ଟା 2:30 ହେଲାଣି। ବଟ୍ ଆମେ ଏଠି ଖାଇବୁନି, ଖାଲି ପାର୍ସଲ ନେଇଯିବୁ, ଘରେ ପହଞ୍ଚିକି ଖାଇବୁ। ଏଇଠି ଖାଲି ଅର୍ଡ଼ର ଦେବୁ, ପାର୍ସଲ, ଦେନ୍ ଘରେ। ହୋଟେଲ ପ୍ରିନ୍ସ, ଆସ ଆସ। ନନଭେଜ୍ ନେବା କି ଭେଜ୍ ନେବା?
ଭାତ ଦେବେ ଆପଣ?
ଚାରି ଜଣଙ୍କର।
ପାଞ୍ଚଟା ମିଲ୍ ଗଲେ।
ହବନି?
ପାଞ୍ଚଟା ଭାତ।
ପାଞ୍ଚଟା ଭାତ ହେଇଯିବ ତ?
କେତେ ଜଣ ଖାଇବେ ସାର୍?
ପାଞ୍ଚ ଜଣ ହିଁ ଖାଇବୁ।
ଆରାମସେ।
ପାଞ୍ଚଟା ଭାତ ପାଞ୍ଚ ଜଣ ଖାଇପାରିବେ?
ଆରାମସେ।
ଆରାମସେ।
ଗରମ ବଢ଼ିବ, କମ୍ ହେବ।
ହଁ, ସେ ଖାଇପାରିବେ। ଖରାବେଳେ ମିଲଟା ପେଟକୁ କମିଗଲେ ଭାରି
ନା ଆଜ୍ଞା।
ତାପରେ ଆପଣ ଚିକେନ୍ ଗୋଟେ ଦେବେ।
ଚିକେନ୍ ଗୋଟେ ଗୋଟେ।
ଚିକେନ୍ ତମେ କ'ଣ ଖାଇବ କହୁନ ରମେଶ?
ତୁ କ'ଣ ଖାଇବୁ?
ଚିକେନ୍।
ଚିକେନ୍ ତ ତୁ ଖାଇବୁ ତ ନନଭେଜ୍ ତୁ ଛାଡ଼ି ଦେଇଥିଲୁ। ହଁ?
ତୋର କଣ କହୁଛି?
ଚିକେନ୍ ତାହେଲେ ମୋର ଆଉ କ'ଣ ଅଛି ନନଭେଜ୍ରେ?
ଚିକେନ୍ ହେବ, ମଟନ୍ ହେବ, ଚିଙ୍ଗୁଡ଼ି ହେବ, ଗୋଟା ମାଛ ହେବ, ଚୁନା ମାଛ ହେବ।
ସେଗୁଡ଼ା କେତେ ମାଛ ଦରକାର। ତୁ ମଟନ୍ ନେବୁ?
ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି ପ୍ଲେଟ୍ଟା 200 ଟଙ୍କା।
ଖାଇପାରିବୁନି କଣ?
ବହୁତ ଛୋଟ ନା?
ହଁ, ସେ ନା, ବଡ଼ ଅଛି, ଗୋଟେ ଖାଇବ।
ବହୁତ ବଡ଼, ଛୋଟ ନୁହେଁ।
ସେ ଚିଙ୍ଗୁଡ଼ି ଦୁଇ ପିସ୍ ରହୁଥିବ।
ମଟନ୍।
ମଟନ୍ କେତେ ରହୁଛି?
କଣ ଭାଇ, ଭାତ?
ମଟନ୍ ପେଟ ଗରମ ହେଇଯିବ ନା, ପେଟ ଭଲ ନାହିଁ।
ମଟନ୍ କେତେ ରହୁଛି?
ମଟନ୍ 200 ଟଙ୍କା ଆସିବ। ସନାଇ କ'ଣ ଭାତ ନେଇ ଆସିବ ଦୁଇଟା।
ଆଉ କ'ଣ ଅଛି? ମଟନ୍ ଗୋଟେ ଲେଖନ୍ତୁ।
ମଟନ୍ ଗୋଟେ।
ଚିକେନ୍ କେତେ ଲେଖିବେ?
ଚିକେନ୍ ଗୋଟେ ଫୁଲ୍ ବା କହିଲେ।
ଗୋଟେ ଫୁଲ ହବନି, ସେ ଖାଇବ ଚିକେନ।
ହଁ।
ଦୁଇଟା ସାର୍, ଦୁଇଟା ଫୁଲ୍ କରିଦିଅନ୍ତୁ।
ଦୁଇଟା ଫୁଲ କରିଦିଅନ୍ତୁ।
ଦୁଇଟା ଫୁଲ୍।
ହଁ, ଏ ଆମେ ବାଣ୍ଟିକି ଖାଇଦେବୁ।
ହଁ ସାର୍।
ହଁ।
ମଟନ୍।
ଗୋଟେ, ହଁ।
ଗୋଟେ ଫୁଲ୍।
ଗୋଟେ ଗୋଟେ ଫୁଲ।
ସେତିକି ସାର୍।
ଆଉ କ'ଣ ଟିକେ ଦେବେ ନା ଖାଇବୁ କେମିତି?
ଯାହା କହିବେ।
ତା ସହିତ ଲଗେଇ ଖିଆ।
ଆଇଁଷ ଛାଡ଼ିଦିଅ, ଆଉ କ'ଣ?
ଆଉ ପନିର ହବ, ଛତୁ ହବ, ମିକ୍ସ ହେବ, ଚିକେନ୍ ଚିଲି ହବ।
ଛତୁ ହବ, ଚିଲି ହବ, ଛତୁ ଚିଲି।
ଚିଲି ହବ।
ତା ସହିତ କିଛି ନାହିଁ ଯେ କଲରା ଚିପ୍ସ ଥାଏ, ସାଲାଡ଼ ଥାଏ, ସବୁ ଅଛି।
ଅଛି ମାନେ
ତ କଲରା ଚିପ୍ସ ଲେଖି ଦିଅନ୍ତୁ ଗୋଟେ।
ଆପଣ ନେଲେ ମୁଁ ସବୁ।
କଲରା ଚିପ୍ସ ଲେଖି ଦିଅନ୍ତୁ।
ଆପଣ ମିଲ୍ ଦେଇ ଦିଅନ୍ତୁ, ମିଲ୍ ଦେଇଦେବେ ନା ଏମିତି ଅଲଗା ଅଲଗା?
ରଖ।
ଚିଲି ଛତୁ ଗୋଟେ ନେବ।
ନନା, ନନା, ଭାତ ଆଣି ଦିଅନ୍ତୁ।
ସବୁ ଅର୍ଡ଼ର ଦେଇସାରିଲ? କ'ଣ କ'ଣ ଦିଆହେଇଛି କି?
ଦେଲି ପା ମଟନ୍ ଦୁଇଟା।
ହଁ।
ଛତୁ ତିନି, ନାଇଁ, ଛତୁ ଗୋଟେ।
ଛତୁ ଗୋଟେ।
ଚିକେନ୍ ତିନିଟା।
ଚିକେନ୍ ତିନିଟା। ତାପରେ ମିଲ୍ ଯେଉଁ ଯେମିତି କଲରା ଚିପ୍ସ ବଗେରା।
ଚିପ୍ସ ଗୋଟେ ବି ପୁରା ଦେବେ।
ହଁ, ଭଜା।
ଆଉ ଭଜା ଦେବେ।
ଆଳୁ ଭର୍ତ୍ତା ଏଗୁଡ଼ା।
ପାପଡ଼, ସାଲାଡ଼।
ହଁ, ତାର ଡାଲି ଫାଲି ଯାହା ଦେବେ ଆଉ।
ସବୁ ସେଟା ସବୁ ମିଲ୍ ସାଙ୍ଗରେ ସେଟା ଏକ୍ସଟ୍ରା ଅଛି ସବୁ ଏଇଟା।
ଏଇ, ତୁ ପକ୍କା ଚିକେନ୍ ଖାଇବୁ ତ? ହଁ।
ସେ କ'ଣ କହୁଛି?
ନା, ମୁଁ ପଚାରିଲି ଖାଇବୁ ନା, କାରଣ ମଝିରେ ତୁ ମୁଁ ଖାଇବା ବନ୍ଦ କରିଦେଇଥିଲୁ, ମୁଁ ସେଇଟା ପଚାରିଲି।
କ'ଣ ଖାଇବା ବନ୍ଦ କରିବୁ?
ଚିକେନ୍ ମଝି ଖାଇବା ମଝିରେ ବନ୍ଦ।
ତୋ ପାଇଁ ଗୋଟେ।
ଚିକେନ୍ ଖାଇବୁ ତ?
ନା, ସେଠି ମିଶିକି ଖାଇଦେବାନି ସେଠି?
ହଁ, ମିଶେଇକି ଖାଇବା ବା।
ଦେଇଛି, ଚିକେନ୍ ଖାଉନୁ ସେ ନା, ତମେ ନେଇଯିବ ମାଛ।
କିଛି ଦରକାର ନାହିଁ।
ମୁହଁଟା ଧୋଇଦେଲି, ଏତେ ଗରମ ଲାଗୁଛି, ମାନେ ପୁରା ଲାଗୁଛି ଯେମିତି ମୋତେ କିଏ ଗୋଟେ ତେଲରେ ଛାଣି ଦେଇଛି ପୁରା। 15-20 ମିନିଟ୍ ଲାଗିବ ପାର୍ସଲ୍, ଆମେ ଯେତିକି ଅର୍ଡ଼ର ଦେଇଛୁ 15-20 ମିନିଟ୍ ଲାଗିବ ପାର୍ସଲ୍ ସବୁ ପ୍ୟାକ୍ କରିବା ପାଇଁ। ତ ସେଇଥିପାଇଁ ବାପା ଅର୍ଡ଼ର ଦେଇ ଦେଇଛନ୍ତି ମସଲା କୋଲ୍ଡ ଡ୍ରିଙ୍କ, ତ ଆମେ ତା ପାଇଁ ଅପେକ୍ଷା କରୁଛୁ। କ'ଣ ହେଲା ରମେଶ? ମସଲା କୋଲ୍ଡ ଡ୍ରିଙ୍କ ପିଇବୁ?
ଆସୁ, ଆସିନି।
ଆସିଗଲା ରେ, ଆସିଗଲା। ଆରେ, କଣ୍ଟ୍ରୋଲ, କଣ୍ଟ୍ରୋଲ ପ୍ରମେଶ।
ମୁଁ ଆଉ ଫୋନ୍ ଏଠି ମୋତେ ବାଲେଶ୍ୱର ସାଇଡ଼୍ରେ ମୋତେ ଏବେ ବହୁତ କ୍ଲାସ୍ ମିଳିଯାଇଛି। ମୁଁ ପଳେଇ ଆସୁଛି, ମୁଁ ଆସିଛି ବି ବାଲେଶ୍ୱରକୁ, କିନ୍ତୁ ମୁଁ ତ ଫେରିଲା ବେଳକୁ କେତେ ଲେଟ୍ ହବ।
ଇଏ ଆସିଗଲା, ହଁ।
ରହିଲା, ମୁଁ ଯଦି ଆଜି ନ ଯାଇପାରିବି।
ଟେଷ୍ଟ ଠିକ୍ ଅଛି?
କାଲି ଅଛି।
ଟ୍ରାଏ କର। ଠିକ୍ ଅଛି।
କାଲି ଯଦି ଯାଏ ମୁଁ କିମ୍ବା ମୁଁ ଦେଖୁଛି, ଚେଷ୍ଟା କରୁଛି, ମୁଁ ଜାଣିଗଲି ତ।
ମା, ଠିକ୍ ଅଛି?
ତତେ ମାଗୁଛି, ତତେ ମାଗୁଛି।
ମାଗୁଛି ବା ମୋତେ। ଦେଖୁନ, ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମଣିଷ ଗୋଟେ ପିଉଛି, ସାଙ୍ଗରେ ବସେ ଉଠେଇ ଦଉନି, କହୁଛି ମୋତେ ଏତେ କୋଲ୍ଡ ଡ୍ରିଙ୍କସ୍ କ'ଣ ପିଉଛ, ମୋତେ ଦେ, ମୁଁ ପିଇବି। ତମେ କ'ଣ ହେଲା?
ବାୟା ମାଗେ।
ଭୋକ କଲାଣି? କ'ଣ କହୁଥିଲୁ ପିଇବୁ ବୋଲି? ପିଇବୁନି ତ କହିଲୁ, ତୁ ବା ନିଜେ ମୋତେ କହିଲୁ ଏତେ କ'ଣ ପିଉଛ, ପିଇବୁନି?
ବାବା କାମା।
କାନରେ ହାତ ଦେନା ବାପା।
ପକ୍କା?
ହଁ।
ପକ୍କା?
ହଁ।
ନବୁନି କୋଲ୍ଡ ଡ୍ରିଙ୍କସ୍ ନବୁନି?
ନା।
ନିଜେ ଏବେ ମାଗିଲା, ଏଡ଼େ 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 କ୍ୟାମେରା ଆଗରେ ପୁରା ଡିସିଜନ୍ ଚେଞ୍ଜ କରିଦେଲା।
ଥଣ୍ଡା ଥଣ୍ଡା।
ମୁଁ ଆଉ ବେଶୀ ପିଇ ପାରିଲିନି, ବାପାଙ୍କୁ ଦେଇଦେଲି।
ଗୁଗୁଲୁ ତାର ପିଇ ଦେଇକି ବସିଛି ଚିରେଇକି।
ଆଜି କେତେ ଦିନ ପରେ ପ୍ରଶାନ୍ତକୁ ଇଚ୍ଛା ହେଲା ଚିକେନ୍ ଖାଇବା ପାଇଁ, ଛାଡ଼ି ଦେଇଥିଲା ଚିକେନ୍ ଖାଇବା। ଆଚ୍ଛା, ସେମିତି କିଛି ନାହିଁ।
ମୁଡ୍ ସୁଇଙ୍ଗ ହେଉଛି ମୋର।
ମୁଡ୍ ସୁଇଙ୍ଗ ହେଉଛି, ଓହୋ।
ମଝିରେ ମଝିରେ ଯୋଉ ତାକୁ ଡିସେଣ୍ଟ୍ରି ହେଇଥିଲା, କହିଲା କି ମୁଁ ଖାଇବିନି ଚିକେନ୍, ମୁଁ ଖାଇପାରୁନି।
ଘରେ ନେଇଗଲେ ଫ୍ରେଶ୍ ହେଇ ଖାଇବା, ଆଉ ଏଠି ଖାଇବାନି।
ଆଜି ଝାଳ ମାଳ ହେଇଗଲାଣି, ଆମେ ଖାଇ ହବନି ଏଠି ଶାନ୍ତିରେ। ଘରେ ନେଲେ ଶାନ୍ତିରେ ଖାଇବ।
ଗାଡ଼ି ଚାବି କାହିଁ? ଯା ଯା।
ଦୁଇଟା ପତ୍ର ପିଆଜ
ଏବେ ତ ଚାଲିଲା ଆଉ ସବୁବେଳେ ଚାଲିଲା।
ସେ ଭାଇ ଆମେ ଭୋଜି ପାଇଁ ନେଇକି ଗଲେଣି।
ଡିକିରେ ରଖିଦିଅ।
We Reached at home. Pramesh ତାର ଚାବି ଖୋଜିଲାଣି। ଆରେ ଖୋଲରେ, ନହେଲେ ଚାବିଟା ଭାଙ୍ଗିଦବ। ଖୋଲ ଖୋଲ, ତାଲା ଖୋଲ। ସେ ତାର ଚାବି, ସେ ଚାବି ଉଣ୍ଡାଳି ଉଣ୍ଡାଳି ସିଆଡ଼େ ଗଲାଣି।
ଚାବି ଚାବି।
ପୁରା ଭୋଜି ଭଳିଆ ଅଣା ହେଇଯିବ ନାନୀ।
ନଥିଲା ତା ଇଏଟା ତ ମୁଁ ଖୋଲିଥିଲି ଦେଖିଲା ବାଟରେ। ନା, ମୁଁ ଭାବିଦେଲି।
ନେଇ ଚାଲ।
ପାଣି ଗୋଟେ ବୋତଲ ଦେଇ ଆଇଲା ପ୍ରଶାନ୍ତ ଖରାରେ।
ଗାଧେଇ ପଡ଼ିବ।
ହନ୍ତ ହଉଥିଲା।
ପ୍ୟାଣ୍ଟ ସାର୍ଟ ଓହ୍ଲଉଛି।
ଓହ୍ଲାଅ।
ଗାଧେଇ ପଡ଼ିବା ପାଇଁ ଜାଣି ତାହେଲେ ମୁଁ ଗାଧେଇ ଯିବି ନହେଲେ।
ପ୍ୟାଣ୍ଟ ସାର୍ଟ ଓହ୍ଲଉଛି।
ଯା ଓହ୍ଲାଅ।
ଯା ଯା ଯା, ଏଇ ବିଲେଇ ନା କଣ?
ହେ ବିଲେଇ ଆ ଭିତରେ କଣ କରୁଥିଲା?
କାଇଁ ବିଲେଇ?
ଏ ଗଲା ବା ଏବେ ଘର ଭିତରେ ଥିଲା। ଆଉ କିଚେନ ରୁମରେ ଦେଖ ଅଛି ଟି ଅବସ୍ଥା।
କିଚେନ।
ବାବା ଜାଣି ଗାମୁଛା ପିନ୍ଧିଲେ ଗାଧେଇ ଦିଏ।
ବିଲେଇ ତାର ପଶିଥିଲା ଅନା। ହଁ, ଖାଇବା ତ ବଢା ହେଇଗଲାଣି, ଖାଲି ଜଣ ଜଣଙ୍କୁ ଦେଇଦେଲେ ସଇଲା ଆଉ।
ଆବେ ଏତେ ଏତେ ଗୁଡାକ ତ
ମାନେ ଭୋଜି ବା ଭୋଜି।
ତ ବାପା ବା ଏଇ ଗୁଣ, ଖାଇବା ପିଇବାରେ ସେ କମ୍ପ୍ରମାଇଜ କରିବେନି। ଖାଇବା ପିଇବା କହିଲ ମାନେ ସେ ଯାହା ହେଲେ ଅଧିକ ଅଧିକ ଆଣିବେ। ଖାଇବାରେ ତ ସେ ଖାଇ ଖାଇକି ଏମିତି ଆଉ।
କୋଉଠି ଏମିତିଆ? ବାପା ତ ପୁରା କମିଗଲେଣି, ଆଉ କାହିଁ।
ସିଏ ସିନା ଖାଆନ୍ତିନି, କିନ୍ତୁ ସମସ୍ତଙ୍କୁ ଖୁଆନ୍ତି ଯାହାହେଲେ, ଭଲ ଖାଇବା ସେ ଆଣନ୍ତି ଯାହାହେଲେ।
ତ ଇଏ ହେଇଗଲା ମିକ୍ସ ଭେଜଟା। ଆଉ ଆମର ଏଇଟା ଏଇଥିରେ ଅଛି ଆଳୁ ଭର୍ତ୍ତା ଆଉ ଭଜା। ଆ ଭିତରେ ଏଥିରେ ଅଛି ଆଳୁ ଭଜା ଇଏ।
ଏଇଟା କ'ଣ ଚିଲି?
ଚିଲିଟା ମୋର ଏଟା।
ଚିଲି କୋବି।
ହଁ, ମୋ ଫେଭରେଟ୍ ଏଟା।
ଏଇଟା କଲରା।
ଇଏ ପିଆଜ ହେଇ ଦେଇଛି, ଲଙ୍କା ବି ଦେଇଛି ହେଇ।
କଲରା ଚିପ୍ସ।
ହଁ, ଦଉଛି ରୁହ, ଅପେକ୍ଷା କର। ହେଇ ଆଳୁ ଭର୍ତ୍ତା ଆଉ ଇଏ ହେଉଛି ଭଜା। ହେଇ ଫ୍ଲାସ୍ ଲାଇଟ୍ ଦେଇଦେ ବାସ୍। ହେଇ।
ଯାହା ହଉ, ଗୋଟେ ଭୋଜି ହେଇଗଲା ଆଉ କ'ଣ।
ହଁ ମା, ଗୋଟେ ଡାଲି ପାଇଁ ଗୋଟେ ଜାଗା ଦିଅ।
ଡାଲି ସେ ଭାତରେ ଦେଇଦଉନ।
ଭାତରେ ଦେଇଦେବି ତ?
ହଁ।
ଆଚ୍ଛା, ଆଉ ତାହେଲେ ଚିକେନ ପାଇଁ ଗୋଟେ ଜାଗା ଦିଅ। ଚିକେନ ପାଇଁ ତ ଯାହାହେଲେ ଜାଗା ଦରକାର। ଦିଅ ଚିକେନ ପାଇଁ।
ପ୍ରଶାନ୍ତ ଭାଇ ଖାଉଛି।
ଖାଇଦେ ଖାଇଦେ।
ପ୍ରଶାନ୍ତ ଭାଇ ଖାଉଛି।
ଖାଇଦେ ଖାଇଦେ।
ନିଅ। ଏ ଜରିକିଟା
ଗଲା ସେକେଣ୍ଡ। ଏବେ ଚିକେନ, ବାପାଙ୍କର ଚିକେନ।
ସେଠି ଦେଖିକି ବି ଜାଣିପାରୁଛି ଯେ ଏ ଗୋଟେ ଆଣିଛନ୍ତି କ'ଣ।
କିଏ?
ପ୍ରମେଶ।
ହଁ।
କିଏ ଆଣେ ଜାଣିପାରୁଛି।
ଦେଖ ଟିକେ ଟିକେ।
ପ୍ରଥମେ ଯାଜପୁର ପଳେଇବି।
ଚିପ୍ସ।
ବାସ୍, ସିଏ ବା ଜୀବନ ସାରା ସିନା ଆଜି ଦୁଃଖୀ ହେଇଗଲେ, କିନ୍ତୁ ଜୀବନ ସାରା ସେ ଖାଆନ୍ତି ବହୁତ।
ଠିକ ଅଛି।
ଆଉ ଏବେ ତ ଖାଇ ପାରୁନାହାନ୍ତି, ଲୋକଙ୍କୁ ଖୋଉଛନ୍ତି।
ଟେଷ୍ଟ ଦେଖ କେମିତି କ'ଣ ହେଇଛି। ହୁଁ, ଭଲ ହେଇଛି। ହଉ ମା, ତମେ ବସ।
ପାଡୁ।
ହଁ, ଆମର ଖାଇବା ପିଇବା ସରିଗଲା। ଏବେ ଖାଇବା ପିଇବା ସରି ସାରିଲା ପରେ ତାଙ୍କୁ ଛାଡ଼ିବା ପାଇଁ ସ୍କୁଟି ନେବା। ଚାବି ଆଣିଛୁ? ଆଉ ମୁଁ କହୁଛି ବେକାରଟା ଚାବି ତାହେଲେ ଆଣିଲି। ଦିଦିଟା ଚାବି, ତୁ ଗୋଟେ ମୁଁ ଚାବି, ମୁଁ ଗୋଟେ ଚାବି। ଏଇଟା କେମିତି କାଢ଼ିବ ଏଇଟା? ଏ ଗାଡ଼ିଟା ରହିଯାଇଛି। ସାର୍, ଜାମୁ ରୋଳ ପଡ଼ିଛି ଅନା ତଳେ। ଏବେ ସବୁ ପଡ଼ୁଛି ନା। ହଁ, ଏବେ ତାକୁ ଛାଡ଼ିକି ଆସି ସାରିଲା ପରେ ମୁଁ ପୁରା ଫୁଲି ରେଷ୍ଟ ନେବି, କାରଣ ମୋ ଦେହ ବି ଏତେ ଭଲସେ ରିକଭର୍ ହେଇନି। ଏବେ ବି ମୋ ଦେହ ଟିକେ ୱିକ୍ ଅଛି, କାରଣ ମୋତେ ଡିସେଣ୍ଟ୍ରି ହେଇଯାଇଥିଲା। ତ ଡିସେଣ୍ଟ୍ରି ହେଲା ପରେ ଆପଣ ବି ସମସ୍ତେ ଜାଣିଛନ୍ତି, ଡିସେଣ୍ଟ୍ରି ପରେ ବଡ଼ି ଟିକେ ୱିକ୍ ହେଇଯାଏ। ଆଣ୍ଡ ମୋତେ କିଛି ଅଧିକ ହିଁ ହେଇଯାଇଥିଲା, ଯେଉଁଥିପାଇଁ ମୋ ଦେହ ଟିକେ ଅତିରିକ୍ତ ଖରାପ ହେଇଯାଇଛି। ସୋ ଖାଇବା ପିଇବା ଡନ୍। ତାକୁ ଛାଡ଼ିକି ଆସି ସାରିଲା ପରେ I will take rest and ଆପଣଙ୍କୁ ବି ଜଲ୍ଦି ମୁଁ ଭେଟ ହେବି। ସୋ ସେତେ ପର୍ଯ୍ୟନ୍ତ ପ୍ଲିଜ୍ କେହି ବି ମୋ ଭିଡ଼ିଓ ଦେଖିବାକୁ ଭୁଲିବେନି। ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସୁଛି। So till then, please like, share and subscribe my channel. ଆଉ ମୋତେ ୱେଟ୍ କରିବେ ଆଉ ଏଇଭଳିଆ ଭଲ ପାଇବା ଦେବେ। ସୋ ବାଏ ବାଏ, ଟାଟା।